ଦେଉଛି ରୋଜଗାର। ସ୍ବାବଲମ୍ବୀ କଟକ ଜିଲ୍ଲା ସାଲେପୁର ନାନ୍ଦୋଳ ଗାଁର ରମାକାନ୍ତ ବେହୁରା ଅନ୍ୟଙ୍କ ପାଇଁ ଫିଟାଇଛନ୍ତି ଉପାର୍ଜନର ବାଟ। ଦେଖନ୍ତୁ କିପରି ଚାଲିଛି ମୋମୋ ପ୍ରସ୍ତୁତି। କିଏ ମଇଦାରେ ଚକଟି ଗୁଳା କରୁଛି ତ ଆଉ କିଏ ବେଲି ମୋମୋରେ ଭେଜ୍ ଓ ନନ୍ଭେଜ୍ର ସୁଆଦିଆ ପୁର ଦେଇ କରୁଛି ମୋମୋ ପ୍ରସ୍ତୁତି। ତାପରେ ସିଝା ହେବା ପାଇଁ ଯାଉଛି। ସିଝାକୁ କଢ଼ାଯାଇ ସେଗୁଡ଼ିକୁ ଥଣ୍ଡା କରାଯାଉଛି। ପରେ ପ୍ୟାକେଟ୍ ହୋଇ ବିଭିନ୍ନ ସ୍ଥାନକୁ ଯିବା ପାଇଁ ପ୍ୟାକେଟ୍ରେ ନାମ ଲେଖାଯାଇ ପଠାଯାଉଛି। ଏଠାରେ 8 ପ୍ରକାର ମୋମୋ ପ୍ରସ୍ତୁତ କରାଯାଉଛି। Chicken, mutton, paneer, vegetable, corn, capsicum, chocolate, mushroom, ଚିଙ୍ଗୁଡ଼ି ମୋମୋ ପ୍ରସ୍ତୁତ କରି ବରାଦ ଅନୁଷ୍ଠାନକୁ ପଠାଯାଉଛି। ପ୍ରତିଦିନ କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ପାରାଦୀପ, ଅନୁଗୁଳ, ଢେଙ୍କାନାଳ, କେଉଁଝର ଭଳି ବିଭିନ୍ନ ଜିଲ୍ଲାକୁ ଏଠାରୁ ପଠାଯାଉଛି ମୋମୋ। ଏଥିରୁ ବାର୍ଷିକ 12ରୁ 25 ଲକ୍ଷ ଲାଭ ହେଉଥିବା କହିଛନ୍ତି ରମାକାନ୍ତ।
ସାନ ଏଠୁ ପ୍ରେରଣା ପାଇଥିଲି। ସାନ ଭାଇ ହାଇଦ୍ରାବାଦରେ ରହି କାମ ଶିଖିକିନା ସେ ଆସିକି ଏଠି ଫାଷ୍ଟ କଟକରେ ପକେଇଥିଲା। କଟକରେ କିଛି ନଥିଲା, ମୋମୋ କିଛି ଲୋକ ଜାଣିନଥିଲେ ସେତେବେଳେ। ସେ କଟକ ପକେଇଲା। ତାପରେ ବେପାର ଧୀରେ ଧୀରେ ବଢ଼ିଲା। ବଢ଼ିଲା ପରେ ଆଜି 1500 ଚାଲିଛି। 15 ଜଣ କାମ କରୁଛନ୍ତି ବର୍ତ୍ତମାନ ସୁଦ୍ଧା। ମାର୍କେଟିଂ ଏଠି ତିଆରି ମାଲ ତିଆରି ହେଲା, ବାହାରକୁ ସପ୍ଲାଏ ହେଇଗଲା। କଟକରେ ସପ୍ଲାଏ ହେଲା, ପାରାଦୀପ, ରାମା, ତିର୍ତ୍ତୋଲ, ପାଖାପାଖି 7-8 ଭେରାଇଟିର ମାଲ ହେଉଛି।
ଆମର ତାପରେ ଆସ୍ତେ ଆସ୍ତେ ଏବେ ଟିକେ ବିଜନେସଟା ବଢ଼ିଛି ଆଉ 15-16 ବର୍ଷ ହେଇଗଲାଣି। 15-16 ଜଣ କାମ କରୁଛନ୍ତି। ସେମାନେ କାମ କରୁଛନ୍ତି, ତାଙ୍କ ସାଙ୍ଗରେ ଆମେ ବି ଟିକେ ଯୋଗ ଦେଉଛୁ। ଆମର 10-12 ହଜାର ପିସ୍ ବାହାରୁଛି। ଆମର ଯେଉଁ ପନିର ପାଇଁ ପନିର ଆସେ, ଚିକେନ୍ ପାଇଁ ଚିକେନ୍ ଆସେ, ଭେଜ୍ ପାଇଁ ଆମର ବନ୍ଧାକୋବି, ଗାଜର, ତାପରେ ମସରୁମଟା ହୁଏ, ସୁଇଟ୍ କର୍ନ ହୁଏ। ଯେ ଯେଉଁମାନେ ଯେଉଁ ବ୍ୟବସାୟୀମାନେ ଅର୍ଡ଼ର ଦିଅନ୍ତି ମଟନ୍ ପାଇଁ, ସେଇଟା ମଟନ୍ ବି ହୁଏ, ମାଛ ବି ହୁଏ।
ହାଇଦ୍ରାବାଦରେ ସାନ ଭାଇ ଚାକିରି କରୁଥିବା ସମୟରେ ଫାଷ୍ଟଫୁଡ୍ ମୋମୋ ବ୍ୟବସାୟକୁ ପ୍ରଥମେ କଟକକୁ ଆଣିଥିଲେ। ହେଲେ ହଠାତ୍ ସାନ ଭାଇଙ୍କ ମୃତ୍ୟୁ ପରେ ବଡ଼ ଭାଇ ଗ୍ରାଜୁଏସନ୍ ପାସ୍ କରି ଭାଇର ଫାଷ୍ଟଫୁଡ୍ ମୋମୋ ପ୍ରସ୍ତୁତ ବ୍ୟବସାୟରେ ସାମିଲ ହେଲେ। 2009ରୁ ଏହି ବ୍ୟବସାୟ ଆରମ୍ଭ କରିଥିବା ବେଳେ ସବୁ କାର୍ଯ୍ୟରେ ତାଙ୍କ ସହଧର୍ମିଣୀ ଓ ମା ତାଙ୍କୁ ସାହାଯ୍ୟ କରିଥାନ୍ତି। ଗ୍ରାମର ମହିଳାମାନେ ଏହି ବ୍ୟବସାୟରେ କର୍ମନିଯୁକ୍ତି ପାଇପାରିଛନ୍ତି। ମୋମୋ ପ୍ରସ୍ତୁତ କରି 15 ଜଣଙ୍କ ପରିବାର ମଧ୍ୟ ପ୍ରତିପୋଷଣ ହୋଇପାରୁଛି। ଦୈନିକ 6 ଘଣ୍ଟା କାର୍ଯ୍ୟ କରି ଭଲ ରୋଜଗାର କରୁଥିବାରୁ ବେଶ୍ ଖୁସି ଥିବା ସେମାନେ କହିଛନ୍ତି।
10-12 ଜଣ ମହିଳା ତିଆରି କରୁଛନ୍ତି। ଆଉ ଆମର ସବୁ ଚିକେନ୍, ଭେଜ୍, ପନିର ତିଆରି ହେଉଛି। ପାରାଦ୍ୱୀପ, କଟକ, ଭୁବନେଶ୍ୱର ସିଆଡ଼େ ସବୁ ଯାଉଛି।
ଘରେ ସକାଳେ ଜଳଖିଆ ପତ୍ର ସାରିଲା ପରେ ଏଠି କାମ କରେ। ଘରେ କାମ ସାରିକିନା, ରୋଷେଇବାସ ସାରିକି ଏ କାମ କରିଦିଏ। ଆଉ ପ୍ୟାକିଂ ଯିଏ ଯେତିକି ହିସାବରେ କହିଥିବେ, କିଏ 400 500, କିଏ 200 600, ସେଇ ହିସାବରେ 100 କିଆ, 150 କିଆ, କିଏ 50 କିଆ, ଏମିତି ସବୁ ପ୍ୟାକେଟ୍ କରିଦିଏ।
ଅବିକାଲି ତ ଆମର ଫୁଡ଼୍ ଉପରେ ମାର୍କେଟ ଚାହିଦା ଅଛି। ଫୁଡ଼୍ ଉପରେ ମାର୍କେଟ ନେଇକି ଆମର ବେପାର ବି ଚାଲିଛି। ମାର୍କେଟିଂ ଉପରେ, ମାର୍କେଟିଂ ଆମର ଯେଉଁ ଦୋକାନ ଯେତିକି ସପ୍ଲାଏ ହେଉଛି, ମାର୍କେଟିଂ କାମ, ଦୋକାନ କାମ, ଏସବୁ ଆମର ଅଲ୍ ଅଫ୍ ଓଡ଼ିଶା ସପ୍ଲାଏ ହେଉଛି। ଲୋକଙ୍କର ତ ଚାହିଦା ରହୁଛି, ତ ସେଇଥିଲାଗି ଆମର ତ ସପ୍ଲାଏ ହେଉଛି। ମାନେ ଯେମିତିକି ଆପଣ ପନିର ଦେବେ, ଚିକେନ୍ ଦେବେ, ଭେଜ୍ ଦେବେ, ସୁଇଟ୍ କର୍ନ ଦେବେ, ମସରୁମ୍ ଦେବେ, ଚକୋଲେଟ୍ ଦେବେ, ଯେକୌଣସି ମାନେ ଏମିତି କେଉଁ ମାନେ ଭେରାଇଟି ନାହିଁ ଆପଣ ନ ଦେବେ ଆମେ ନ କରିବୁ ବୋଲି।
ରମାକାନ୍ତ ମୋମୋ ବ୍ୟବସାୟ କରି ଗ୍ରାମର ମହିଳାମାନଙ୍କୁ ରୋଜଗାର ଦେଇ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। କଟକ ସାଲେପୁରରୁ ବିନୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।